ଆଜି ସକାଳୁ ସକାଳୁ ଅଚାନକ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଲେନ୍ଦୁ ରାୟ ସୋନପୁର ମ୍ୟୁନିସିପାଲିଟିର ଭିନ୍ ଭିନ୍ ୱାର୍ଡ ବୁଲିକରି ଡ୍ରେନ୍ ମାନେ ଦେଖିଛନ୍। ଆସବାର ଦିନ ହେବାର କେ ଥିବା ବର୍ଷା କେ ନଜରରେ ରଖିକରି ଡ୍ରେନେଜ ସମସ୍ୟା ଦେଖବାର କେ ବାହାରିଥିଲି। ସହରର ବଡ଼ବଜାର, ଜୟଗୁରୁ ମାର୍କେଟ, ଗଙ୍ଗାଧର ମେହେର ଛକ और ତଲି ଅଞ୍ଚଳ ତାରିଆପଡ଼ା ଏସବୁ ବୁଲିଥିଲି। ସାଙ୍ଗେ ସୋନପୁର ମ୍ୟୁନିସିପାଲିଟିର ଇଓ और ତହସିଲଦାରକୁ ଧରିକରି ବୁଲବାର ସାଙ୍ଗେ ବର୍ଷା ସମୟାନେ କେନ୍ତା ଲୋକଙ୍କର ଘର ଭିତରକେ ଡ୍ରେନ୍ ପାନି ନାଇଁ ପଶବା ଆଉ ଲୋକ ଆରାମରେ ରହିବେ, ସେ ତାର ସୁବିଧା କରବାର କେ ତାଗିଦ କରିଥିଲି। ସହରର ସବୁ ଡ୍ରେନ୍ ବହୁତ ଜଲ୍ଦି ସଫା କରବାର କେ ମ୍ୟୁନିସିପାଲିଟି ଇଓଙ୍କୁ କହିଥିଲି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।